ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଖଟିଲେ, ଧାର କରଜ କରି କ୍ଷେତରେ ମାଡ଼ିଥିଲେ। ବର୍ଷଯାକର ଗୁଜରାଣ ସେଇଥିରୁ ମେଣ୍ଟିଥାନ୍ତା। ହେଲେ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ମିଲରଙ୍କର ମନମାନି ପାଇଁ ମଣ୍ଡିରେ ଦେଖାଦେଇଛି ଉତ୍ତେଜନା। କଟକ ଆଠଗଡ଼ ବଡ଼ଭୂଇଁ ଧାନ ମଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଆଠଗଡ଼ ବଡ଼ଭୂଇଁ ଧାନ ମଣ୍ଡିର ଏ ଦୃଶ୍ୟ। ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଧାନ ବିକ୍ରି କରିବା ପାଇଁ ସକାଳ ପହରୁ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। କିନ୍ତୁ ମିଲରଙ୍କ ମନମାନି ଯୋଗୁଁ ସନ୍ଧ୍ୟା ହେଲା ପଛେ ହେଲେ ଧାନ କିଣା ହୋଇପାରିଲାନି। ଧାନ କଟାକଟିକୁ ନେଇ ମିଲର ଏବଂ ଚାଷୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଧାନ କ୍ୱିଣ୍ଟାଲ ପିଛା 1.5 କେଜି କାଟିବାକୁ ଚାଷୀ ରାଜି ଥିବା ବେଳେ ମିଲର 3 କେଜି କାଟିବାକୁ ଅଡ଼ି ବସିଥିଲେ। ବିବାଦ ବଢ଼ିବାରୁ ମିଲରଙ୍କ ଟ୍ରକକୁ ଅଟକ ରଖିଥିଲେ ଚାଷୀ।
କାଲି ଟୋକନ ଦିଆଗଲା, ଆମର 800 କୁଇଣ୍ଟାଲ ଧାନ ଉଠିବା କଥା। 57 ଜଣ ହେଉଛନ୍ତି ଚାଷୀ ଆସିକି ନେବା କଥା, କିନ୍ତୁ ତାର ଇଏ ଅନୁସାରେ 800 କୁଇଣ୍ଟାଲ ଅନୁସାରେ 35 36 ଜଣ ଚାଷୀ ଆଜି ଦେବା କଥା ହେଲା। କୁଇଣ୍ଟାଲକୁ ଆମେ ଯେଉଁ 2 କେଜି ନେବୁ ଯାଇକି ଧାନ ଉଠିବ। ଧାନ ଆମର ହେଇଛି ଠିକ୍, ଆମର ଯେଉଁ ଉଚିତ ରେଟ୍ ହେଇଛି ଆମ କଟିନଗର ଆମ ଚାଷୀମାନଙ୍କର ଧାନ କେମିତି ଆପଣମାନେ ସୁବିଧାରେ ସିଏ ନିଅନ୍ତୁ, ଆମର କହିବା ହେଉଛି ଏତିକି ଅନୁରୋଧ।
ସକାଳୁ ଧାନ ଆମକୁ ଟୋକନ ଦିଆହେଇଥିଲା ମଣ୍ଡିକି ଆଣିବାକୁ। ଆମେ ପ୍ରାୟ ରାତି 5ଟାରୁ ମଣ୍ଡିରେ ଆଣିକି ଥୋଇଛୁ, କିନ୍ତୁ ଏପର୍ଯ୍ୟନ୍ତ ମିଲର ଆମର ମଣ୍ଡି ଫଣ୍ଡି ଧାନ କିଛି ଉଠାଉନାହାନ୍ତି। କହୁଛନ୍ତି 2 କିଲୋ କାଟିଲେ ତାପରେ ଯାଇକି ଧାନ ନେବୁ। ଆମେ ସମସ୍ତେ କହିଲୁ ଆମର ତ ଆଗରୁ 1 କେଜି ଲେଖେ କଟା ହେଉଥିଲା, ଏବେ କାହିଁକି 2 କେଜି କଟା ହେଉଛି? ବହୁତ ଦୁଃଖ ଲାଗୁଛି, ସକାଳୁ ପଡ଼ି ଉପାସରେ ପଡ଼ି ରହିଛୁ।
ଆଉ କ'ଣ କରିବା, ରାତି ଯାକ ଏମିତି ବସିବା, ଧାନ କୁଆଡ଼େ ନେଇକି ଯିବୁ? ଆଉ କ'ଣ ଗୋଟେ ଭଡ଼ା କରିକି ଆସିବୁ, ପୁଣି ଆହୁରି ଗୋଟେ ଭଡ଼ା କରିବୁ। ଧାନ ତ ଆଜ୍ଞା 12-14 ଗୁଣ୍ଠ ବିଲରେ 4000 ଖର୍ଚ୍ଚ କରିଥିଲି, ପାଇଲି 5ଟି ବସ୍ତା ଧାନ, 2.5 କୁଇଣ୍ଟାଲ। 2.5 କୁଇଣ୍ଟାଲ ଧାନ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ବିକିବି 1868 ଟଙ୍କାରେ। ତାହେଲେ ମୋର ଲାଭ ହେଲା କେତେ ଯେ ମୁଁ ପୁଣି ଆହୁରି ତାଙ୍କୁ 2 କିଲୋ 3 କିଲୋ ଲେଖେ ଦେବି?
ଟୋକନ ପାଇଁ ଧାନ ବିକ୍ରି କରିବା ପାଇଁ ଚାଷୀ ଆସିଥିଲେ, କିନ୍ତୁ ଧାନର ମାନକୁ ନେଇ ଧାନ ନ କିଣିବାକୁ ମଧ୍ୟ ଅଡ଼ି ବସିଥିଲେ ମିଲର। ଧାନର ମାନ ପରୀକ୍ଷା ପରେ ଏହା 96% ଠିକ୍ ଅଛି ବୋଲି ଜଣାପଡ଼ିଥିଲା। ଏହାପରେ ବିନା କୌଣସି କଟନୀ ଛଟନୀରେ ଧାନ ବିକ୍ରି କରିବା ପାଇଁ ଅଡ଼ି ବସିଥିଲେ ଚାଷୀ।
ଧାନ ଆଣିକି ଆସିଛୁ ଆଉ ମିଲର 11ଟା ବେଳକୁ ଆସିକି ପହଞ୍ଚିଲେ। ମିଲରଙ୍କର ଯେ ସୁପରଭାଇଜର ସେ ଆସିକି ପହଞ୍ଚିଲେ। ପହଞ୍ଚିକି ଆମକୁ କହିଲେ ଯେ ଧାନ ତୁମର ଯିବ ଯଦି 2 କିଲୋ ଲେଖେ ପ୍ରତି କୁଇଣ୍ଟାଲ ପିଛା କାଟିବ। ଆମେ ଚାହୁଁଛୁ ଯେ ଆମ ଧାନ କେମିତି ଉଠିବ। ଆମେ ଏତେ ଅବ୍ୟବସ୍ଥା ଭିତରେ ରହିଲୁଣି ଉପାସ ପାଖରେ, ଆଉ ରାତିରେ କେମିତି ରହିବୁ, କ'ଣ କରିବୁ, କେମିତି ଆମ ଧାନ ଉଠିବ? ମିଲର କାହିଁ ଆଉ ସହଯୋଗ କଲା? ମିଲର ସହଯୋଗ କରିଥିଲେ ଆମେ 5ଟା ବେଳେ ଏଠି ବସିଥାନ୍ତୁ, ବସିଛୁ।
ଚାଷୀଙ୍କ ସୁବିଧା ପାଇଁ ମଣ୍ଡି ବ୍ୟବସ୍ଥା ହୋଇଛି, ହେଲେ ମଣ୍ଡିକୁ ଗଲେ ଏହାର ବାସ୍ତବ ଚିତ୍ର ଆପଣ ପାଇପାରିବେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।